ରଘୁନାଥ ସାହୁ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ଅନୁଷ୍ଠିତ। କୋରେଇ ବ୍ଲକସ୍ଥିତ ତାରାକୋଟା ଗ୍ରାମର ରଘୁନାଥ ସାହୁ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କର ପବିତ୍ର ଦଶହରାରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷକ ବଳରାମ ସାହୁ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ରାଉଳ, ପଣ୍ଡିତ ରମାକାନ୍ତ ମିଶ୍ର, ବାବାଜୀ ଚରଣ ସାହୁ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନବାବ ଅଲ୍ଲୀ, ପୂର୍ଣ୍ଣଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଉକ୍ତ ସମ୍ବର୍ଦ୍ଧନା ସଭାଟିକୁ ପୁରାତନ ଛାତ୍ର ଜହିରୁଦ୍ଦିନ ଖାନ ପରିଚାଳନା କରିଥିଲେ। ପ୍ରଥମେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ 1980 ମସିହା ପ୍ରଥମ ବ୍ୟାଚ୍ର ପୁରାତନ ଛାତ୍ର ବୈରାଗୀ ଚରଣ ବେହେରା, ପୁରୁଷୋତ୍ତମ ପାତ୍ର, ରାମଚନ୍ଦ୍ର ମଲ୍ଲିକ, ସୌରେନ୍ଦ୍ର ପ୍ରସାଦ ସିହ୍ନା, କିଶୋର କୁମାର ସିହ୍ନା, ଶେଖ ଖାଲିଦ, ନାରାୟଣ ଜେନା, ଶେଖ ମହମ୍ମଦ, ବାସନ୍ତୀ ମହାରଣା, ମନୋରମା ସ୍ୱାଇଁ, ସୌଦାମିନୀ ଭୋଳ ପ୍ରମୁଖ ଯୋଗଦେଇ ଅତୀତ ଦିନରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳର ସ୍ମୃତିକୁ ମନେ ପକାଇ ଆଲୋଚନା କରିଥିଲେ। ଶେଷରେ କିଶୋର କୁମାର ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଆମ ପ୍ରତିନିଧି ଶାନ୍ତନୁ ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।